2027ରୁ ଦେଶବ୍ୟାପୀ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2024 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ପ୍ରସ୍ତୁତ ହେବ ଘର ତାଲିକା। କେନ୍ଦ୍ର IT ମନ୍ତ୍ରୀଙ୍କ ସୂଚନା। ନିୟୋଜିତ ହେବେ 30 ଲକ୍ଷ କ୍ଷେତ୍ର ଅଧିକାରୀ। ବଜେଟ୍ 11,718 କୋଟି ଟଙ୍କା ଧାର୍ଯ୍ୟ। ଦୁର୍ଘଟଣାରେ ନିତି ଗଡୁଛି ମୁଣ୍ଡ। ଘଟଗାଁ ଅଞ୍ଚଳରେ ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା, ତିନି ମୃତ, ଦୁଇ ଗୁରୁତର। ତେଣେ କଳିଙ୍ଗା ଘାଟି ଦୁର୍ଗାପ୍ରସାଦରେ କଲଭର୍ଟକୁ ପଶିଗଲା ଲୁହା ବୋଝେଇ ଟ୍ରକ୍। ଡ୍ରାଇଭରଙ୍କ ମୃତ୍ୟୁ, ହେଲ୍ପରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଶଙ୍କା। ନିଜ ସର୍ଭିସ ବନ୍ଧୁକରୁ ନିଜକୁ ଗୁଳି କରିଦେଲେ ଯବାନ। ସୁନାବେଡ଼ା ଅଭୟାରଣ୍ୟ ଢେକୁନପାନି ସିଆରପିଏଫ୍ କ୍ୟାମ୍ପରେ ଅଘଟଣ। ଡ୍ୟୁଟିରେ AK-47 ବନ୍ଧୁକରୁ ଗୁଳି ଚଳାଇ ଜୀବନ ହାରିଥିବା ଯବାନଙ୍କର ଘର ଖଳିଆଲ ଘରଧରା ଗାଁରେ। କୋମନା ପୋଲିସର ତନାଘନା। ଆସନ୍ତା 16ରୁ ଜାନୁଆରୀ 13 ଯାଏଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବ ସ୍ୱତନ୍ତ୍ର ପହିଲି ଭୋଗ ନୀତି। ଛତିଶା ନିଯୋଗ ବୈଠକରେ ହେବ ଅନୁମୋଦନ। ରାତି 2ଟାରେ ହେବ ଦ୍ୱାରଫିଟା ନୀତି। ଜାନୁଆରୀ 3ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବ ସୁନାବେଶ। ତୁର୍କମେନିସ୍ତାନର ସ୍ମାରକୀ ଦିବସରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭକୁଆ। 40 ମିନିଟ୍ ଅପେକ୍ଷା କଲା ପରେ ବି ଦେଖା କଲେନି ରୁଷ ରାଷ୍ଟ୍ରପତି ପୁଟିନ। ଧୈର୍ଯ୍ୟହରା ହୋଇ ଉଠି ପଳାଇଲେ ସରିଫ। ପୁଟିନଙ୍କ ସହିତ ଥିଲା ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। କାଲି ଆସୁଛନ୍ତି ଫୁଟବଲ ସୁପରଷ୍ଟାର ମେସି। କୋଲକାତାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ମୋଦିଙ୍କ ସହିତ ଦିଲ୍ଲୀରେ ଆଲୋଚନା। ନିଜ ପ୍ରତିମୂର୍ତ୍ତିର କରିବେ ଲୋକାର୍ପଣ। ମୁଖ୍ୟମନ୍ତ୍ରୀ ମମତା ଏବଂ କିଙ୍ଗ ଖାନ ଶାହରୁଖଙ୍କ ସହିତ ବି କରିବେ ସାକ୍ଷାତ। ଏବଂ କୋଣାର୍କ ବେଳାଭୂମିରେ ଅଗ୍ନିବୀରଙ୍କର ଜଲୱା। ବିପର୍ଯ୍ୟୟ ମୁକାବିଲା ପାଇଁ ଅଗ୍ନିଶମ, ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଯବାନଙ୍କର ତାଲିମର ନୂଆ ଠିକଣାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 12 କୋଟି ବ୍ୟୟରେ ନିର୍ମିତ ହୋଇଛି ଅତ୍ୟାଧୁନିକ ମିଳିତ ଟ୍ରେନିଂ ପ୍ରତିଷ୍ଠାନ।